ଆମକୁ 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଟାଇମ୍, ଆମେ ତାଙ୍କୁ ମାସେ ଟାଇମ୍ ଦେଉଛୁ। ମାସକ ଭିତରେ ଆମେ ଦାବି ଯଦି ନ ପୂରଣ କରନ୍ତି, 30ଟା ଜିଲ୍ଲାରୁ 1.5 ଲକ୍ଷ ପରିବାର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଆଗାମୀ ଦିନରେ ଭୟାବହ ପରିସ୍ଥିତି କରିବୁ। ମୋ ନାଁ ହେଲା ଦୀନବନ୍ଧୁ ଜୟସିଂ, ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଜଣେ ସଦସ୍ୟ। କିନ୍ତୁ ଆମକୁ ଯେଉଁ ଲିଖିତ ପ୍ରତିଶ୍ରୁତି କାଲି ରାତିରେ ଦେଲେ, ସେ ଲିଖିତ ପ୍ରତିଶ୍ରୁତିକୁ ଆମ ସନ୍ତୋଷଜନକ ନୁହଁ। ସେ ଆଗରୁ ଯେମିତି 5 ଲକ୍ଷ ଆମର କଣ୍ଟିନ୍ୟୁ କରୁଥିଲା, ସେଇଆକୁ ବନ୍ଦ କରିକି ଏ ସରକାର କେଉଁଠି ବାହା ବାହା ନେବା ପାଇଁ ସେଇଆକୁ ଗୋଟେ ଲିଖିତ ପ୍ରତିଶ୍ରୁତି ନେଇ କଲର ମରା ସରକାର, କାମ ଧନ୍ଦା କିଛି ନାହିଁ। ଏହାକୁ ବନ୍ଦ କରି ଆମକୁ ଗୋଟେ ଲିଖିତ ଦେଇନି, ଆମେ ତୁମକୁ ଲିଖିତ ଦେଲୁ, ତୁମର କଣ୍ଟିନ୍ୟୁ କରିବ। ଏ ସରକାର କ'ଣ କଲଣି ଆସିକି 2 ବର୍ଷ କାଳ କ'ଣ କଲଣି? ଏ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି, ଏଥିପାଇଁ ଆମେ ସ୍ୱାଗତ କଲୁ, ଆମ ଷ୍ଟ୍ରାଇକ୍ରୁ ଆମେ ଇଏ କଲୁ, ନିବୃତ୍ତ ରହିଲୁ। ଆଗାମୀ ଦିନରେ ଆମର ଯେଉଁ ଫ୍ଲଡ଼ ପରିସ୍ଥିତି ଉପୁଜିଛି, ସେତିକୁ ଆମ ଲୋକମାନେ କେହି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ଷ୍ଟ୍ରାଇକ୍କୁ ଇଏ କରୁଛୁ, ସ୍ଥଗିତ କରୁଛୁ। ଆମେ ଏଥିରେ ସନ୍ତୋଷଜନକ ନାହୁଁ। ଆମକୁ 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଟାଇମ୍, ଆମେ ତାଙ୍କୁ ମାସେ ଟାଇମ୍ ଦେଉଛୁ। ମାସକ ଭିତରେ ଆମେ ଦାବି ଯଦି ନ ପୂରଣ କରନ୍ତି, 30ଟା ଜିଲ୍ଲାରୁ 1.5 ଲକ୍ଷ ପରିବାର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଆଗାମୀ ଦିନରେ ଭୟାବହ ପରିସ୍ଥିତି କରିବୁ।
ନାଇଁ, ଆମର ଯେହେତୁ ଆମ ସରକାର ଯେତିକି ଟାଇମ୍ ପିରିୟଡ଼ ଦେଇଥିଲା ଯେ ଏଇ ଟାଇମ୍ ପିରିୟଡ଼ ଭିତରେ ଆମେ ଦାବି ଗୁଡ଼ା ପୂରଣ କରିବୁ, ସେଇ ଟାଇମ୍ ପିରିୟଡ଼ ଭିତରେ ପୂରଣ କଲେନି ବୋଲି ଆମେମାନେ ଷ୍ଟ୍ରାଇକ୍ରେ ବସିଥିଲୁ। ଆଉ ଆମର ଯେଉଁ ତିନୋଟି ମେଜର, ଆମ 8 ଦଫା ଦାବି ଭିତରୁ ଯେଉଁ ତିନୋଟି ମେଜର ଦାବି ଥିଲା, ଗୋଟେ ଥିଲା ଆମର ଯେଉଁ ସର୍ଟ ଟେଣ୍ଡର କଲ୍ ନୋଟିସ୍ରେ ୱାମିସ୍ ID ହେଇକି କେମିତି ହେଇପାରିବ, ସେଇଟାକୁ ସରକାର ପୂରଣ କରିଛନ୍ତି। ଆଉ ଯେଉଁ ଦୁଇଟି ମୁଖ୍ୟ ଦାବି ଥିଲା, ସିଡ୍ୟୁଲ୍ ଅଫ୍ ରେଟ୍ ହେଲା ଆଉ ଏପିଏସ୍ର ଲାଗୁ କରିବା ପାଇଁ ଯେଉଁ ନେଗେଟିଭ୍ ଲେସ୍ ବିଡ଼ିଂ ପାଇଁ, ସେଇଟାକୁ ସରକାର ମାନେ ଫାଇନାଲ୍ ଷ୍ଟେଜ୍ରେ ଡିସ୍କସନ୍ରୁ ଜଣାପଡ଼ିଛି, ସେଇଟା ଫାଇନାଲ୍ ଷ୍ଟେଜ୍ରେ ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ହେଲେ ସେ ତା'ର ବାହାରିବ। ତ ଆମେ ସରକାର ଆମକୁ ମାଗିଛନ୍ତି, ଆଉ ଅଳ୍ପ ସମୟ ମାଗିଛନ୍ତି, ଯେଉଁଥିରେ ଆମେ ସେଇଟାକୁ ପୁଣି କାଢ଼ିକି ଆମକୁ ଦେବେ ବୋଲି। ତ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିଦେବାକୁ ଚାହୁଁଛୁ ଯେ ସରକାର ଯେତେ ଜଲ୍ଦି ଆମକୁ କାଢ଼ିବେ ସେତେ ଭଲ। ପୁଣି ଯଦି ଆହୁରି ଲେଟ୍ ଲିଙ୍ଗର କରିବେ କଥାଟାକୁ, ତାହେଲେ ପୁଣି ପିଲାମାନେ ଉତ୍କ୍ଷିପ୍ତ ହେବେ ଆଉ ପୁଣି ଆନ୍ଦୋଳନରେ ବସିବେ।
ସରକାର ଯେତିକି ଦାବି ମାନିଛନ୍ତି ଏବଂ ଯେତିକି ସେଥିରେ ଆପଣ ସନ୍ତୁଷ୍ଟି ନୁହନ୍ତି?
ନାଇଁ, ଦେଖନ୍ତୁ, ଏବେ ତ ଆମେ ସରକାରଙ୍କ ରିକ୍ୱେଷ୍ଟ କ୍ରମେ ଆଉ ଆମର ଓଡ଼ିଶାର ଫ୍ଲଡ଼୍ ସିଚୁଏସନ୍କୁ ଦେଖିକି ଆମେ ଷ୍ଟ୍ରାଇକ୍ଟି କଲ୍ ଅଫ୍ କରିଛୁ। କିନ୍ତୁ ଷ୍ଟ୍ରାଇକ୍ଟା କଲ୍ ଅଫ୍ ହେଇଛି, ଗୋଟେ ଦାବି ଆମର ପୂରଣ କରିଛନ୍ତି ସରକାର, ଆହୁରି 7ଟି ଦାବି ରହିଲାଣି। ତ ସରକାର ଆମକୁ ଆଉ କିଛି ସମୟ ମାଗିଛନ୍ତି। ଆମେ ସେଇଥିପାଇଁ ସରକାରଙ୍କ ଉପରେ ଆଶା ରଖିଛୁ, ଯେହେତୁ ଗୋଟେ ମାନିଲେଣି, ଆଉ ତିନୋଟି ଦାବିର ଯାହା ତାଙ୍କର ପ୍ରୋସେସ୍ ଆମେ ଦେଖିଲୁ ତ ମୋଟାମୋଟି ଫାଇନାଲ୍ ଷ୍ଟେଜ୍ରେ ଅଛି। ସେଥିପାଇଁ ଆମେ ଷ୍ଟ୍ରାଇକ୍ଟି କଲ୍ ଅଫ୍ ଏବେ ଟେମ୍ପୋରାରିଲି କରିଦେଇଛୁ। କିନ୍ତୁ ଯଦି ସେଇଟା ପୁଣି ଆହୁରି ଲିଙ୍ଗର କରିବେ, ଆମେ ବାଧ୍ୟ ହେଇକି ପୁଣି ଆନ୍ଦୋଳନ।